ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ କିତ୍ତାବେଡ଼ା ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସୋମବାର ରାତିରେ ଡାହାଣୀ ସନ୍ଦେହରେ ଦୁର୍ବୃତ୍ତ କୁରାଢ଼ୀରେ ହାଣି ହତ୍ୟା କରି ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଥିଲା। ସୂଚନା ମୁତାବକ, ସୋମବାର ସନ୍ଧ୍ୟା 7-8ଟା ସମୟରେ ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ କିତ୍ତାବେଡ଼ା ଡୁଙ୍ଗୁରି ସାହିରେ 48 ବର୍ଷୀୟ ଦେବେନ୍ଦ୍ର ନାୟକ ସୋମବାର ସନ୍ଧ୍ୟା ସମୟରେ ନିଜ ଘର ସମ୍ମୁଖରେ ଚାଷ କରିଥିବା ବିଲାତି ବଗିଚାରେ ପାଣି ମଡ଼ାଉଥିବା ସମୟରେ ପୂର୍ବରୁ ଡାହାଣୀ ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷୀୟ ଅଜୟ ନାୟକ ଦେବେନ୍ଦ୍ର ନାୟକଙ୍କୁ ପଛପଟୁ କୁରାଢ଼ୀରେ ଚୋଟ ମାରି ଘଟଣାସ୍ଥଳରେ ମାରିଦେଇ ଘର ଭିତରକୁ ପ୍ରବେଶ କରିଥିଲା। ସେହି ସମୟରେ ଘର ଭିତରେ ପୁଅ ବୋହୂ ସୁମିତ୍ରା ନାୟକ ଓ ତାର 2 ବର୍ଷର ଶିଶୁକନ୍ୟା ଏବଂ ସ୍ତ୍ରୀ 45 ବର୍ଷୀୟା ଚମ୍ପା ନାୟକ ଶୋଇବା ଅବସ୍ଥାରେ ଥିଲେ। ଯେତେବେଳେ ଘର ଭିତରକୁ ଅଜୟ ନାୟକ ପ୍ରବେଶ କଲା, ସେହି ସମୟରେ ଘର ଭିତରୁ ପୁଅ ବୋହୂ ସୁମିତ୍ରା 2 ବର୍ଷର ଏକ ଶିଶୁକନ୍ୟାକୁ ଛାଡ଼ି ଭୟରେ ଦୌଡ଼ି ପଳାଇଥିଲେ। ପରେ ଆସି ଘରେ ଦେଖିଲା ବେଳକୁ ବିଲାତି ବଗିଚାରେ ଶ୍ୱଶୁର ଦେବେନ୍ଦ୍ର ନାୟକ ଓ ଘର ଭିତରେ ଶାଶୁ ଚମ୍ପା ନାୟକକୁ ଅଜୟ ନାୟକ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶିଶୁକନ୍ୟାର କୌଣସି ଆଘାତ କରିନଥିଲା। ତେବେ ମଙ୍ଗଳବାର ସକାଳୁ ତା ସାନ ପୁଅ ରାବେନ୍ଦ୍ର ନାୟକ ଘରକୁ ଆସି ବାପା ମାଙ୍କୁ ମୃତ ଦେଖି ବିଶୋଇ ଥାନାକୁ ଫୋନ୍ ଯୋଗେ ଜଣାଇଥିଲା। ଖବର ପାଇ ଘଟଣାସ୍ଥଳରେ Additional SP Jadunath Jena, SDPO Gokulananda Sahu, Baripada scientific team ଏବଂ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ସହିତ ପୋଲିସ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଫେରାର ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।